କୋରାପୁଟ ଜିଲ୍ଲା ଜୟପୁରଠାରେ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ଦାବିରେ ଜନକଲ୍ୟାଣ ମଞ୍ଚ ତରଫରୁ କୋଭିଡ ହସ୍ପିଟାଲ ସମ୍ମୁଖ ଶହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତି ପାଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସକାଳ 10ଟାରୁ 3 ଘଣ୍ଟା ବ୍ୟାପୀ ଚାଲିଥିବା ଏହି ବିକ୍ଷୋଭ ପ୍ରଦର୍ଶନରେ ବିଭିନ୍ନ ଅନୁଷ୍ଠାନ ବ୍ୟକ୍ତିବିଶେଷ ଭାଗ ନେଇ ନିଜ ନିଜ ମତ ରଖିଥିଲେ। ବିଶେଷ କରି କେନ୍ଦ୍ର ଶିକ୍ଷା ବିଭାଗ ବିଚାରାଧୀନ ରହିଥିବା ଏହି ବିଦ୍ୟାଳୟ ପ୍ରତିଷ୍ଠା ଦିଗରେ କାହିଁକି ବିଳମ୍ବ ହେଉଛି, ତାହା ଏକ ପ୍ରଶ୍ନ ବୋଲି ବକ୍ତାମାନେ କହିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଜମି ଚିହ୍ନଟ, ଅସ୍ଥାୟୀ ଗୃହ ଯୋଗାଣ ସାଙ୍ଗକୁ ବିଧାନସଭା ଏବଂ ଲୋକସଭାରେ ସ୍ଥାନୀୟ ବିଧାୟକ ଓ ସାଂସଦଙ୍କ ପ୍ରଶ୍ନ ସହ ଉଭୟ ଦେଶର ଶିକ୍ଷାମନ୍ତ୍ରୀଙ୍କୁ ବ୍ୟକ୍ତିଗତ ସାକ୍ଷାତ ପରେ ବି ବିଳମ୍ବର କାରଣ ନ ଜାଣିବା ଜୟପୁରବାସୀଙ୍କ ମନରେ ଅନେକ ପ୍ରଶ୍ନ ଆସୁଥିବା ଜଣାଇଥିଲେ। ଆସନ୍ତାକାଲି କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜେ କୋରାପୁଟ ଜିଲ୍ଲା ଗସ୍ତରେ ଆସୁଥିବାରୁ ଏହି ପ୍ରଶ୍ନର ସ୍ପଷ୍ଟୀକରଣ ରହିବା ଉଚିତ ବୋଲି କୁହାଯାଇଥିଲା। ଜନସଂଖ୍ୟା ଦୃଷ୍ଟିରୁ ଜୟପୁର ସହର 11ତମ ମାନ୍ୟତା ପାଇଥିଲେ ବି ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ପ୍ରତିଷ୍ଠା ହୋଇଥିବା 60ଟି କେନ୍ଦ୍ରୀୟ ବିଦ୍ୟାଳୟରୁ ଗୋଟିଏ ବି ଏହି ସହର ଭାଗରେ ନ ପଡ଼ିବା ବିଡ଼ମ୍ବନାର ବିଷୟ ବୋଲି ବିକ୍ଷୋଭକାରୀମାନେ କହିଥିଲେ। ଏହି ସହରକୁ ଗୁରୁତ୍ୱ ଦେଇ ରାଜ୍ୟ ସରକାର ବିମାନ ବନ୍ଦର ସାଙ୍ଗକୁ ବିଶ୍ୱବିଦ୍ୟାଳୟ ଦେଇଥିବା ବେଳେ କେନ୍ଦ୍ର ସରକାରଙ୍କ ଅବହେଳା କାହିଁକି ବୋଲି ପ୍ରଶ୍ନ ଉଠାଇଥିଲେ। ମଞ୍ଚ ପକ୍ଷରୁ ଆବାହକ ରାଜେନ୍ଦ୍ର କୁମାର ଗୌଡ଼ ଏହି ବିକ୍ଷୋଭର ଆହ୍ୱାନ ଦେଇଥିବା ବେଳେ ବରିଷ୍ଠ ଆଇନଜୀବୀ ମଦନ ମୋହନ ନାୟକ, ବରିଷ୍ଠ କଂଗ୍ରେସ ନେତା ଦେବେନ୍ଦ୍ର ବାହିନୀପତିଙ୍କ ସମେତ ଅନେକ ଲୋକ ଯୋଗ ଦେଇଥିଲେ।
ଦୀର୍ଘ ବର୍ଷ ହେଲା ଜୟପୁର ସହରର ବାସିନ୍ଦା ଦାବି କରି ଆସୁଛନ୍ତି ଜୟପୁର ସହରରେ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ପାଇଁ। କିନ୍ତୁ ଉକ୍ତ ଦାବିକୁ ସଂସଦରେ ଆମର ସାଂସଦ, ବିଧାନସଭାରେ ଆମର ବିଧାୟକ ବାରମ୍ବାର ଦାବି କରିବା ସତ୍ତ୍ୱେ ଜିଲ୍ଲା ପ୍ରଶାସନ ଘର ଏବଂ ଅସ୍ଥାୟୀ ଘର ସହ ଜମି ଯୋଗାଇବା ସତ୍ତ୍ୱେ କେନ୍ଦ୍ର ସରକାର ଜୟପୁରଠାରେ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଉଦ୍ୟମ କରୁନାହାନ୍ତି ବା ସ୍ୱୀକୃତି ପ୍ରଦାନ କରୁନାହାନ୍ତି। ୟାକୁ ପ୍ରତିବାଦ କରି ଆଜି ଶହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତି ତଳେ ଆମେ ଧାରଣା ବା ବିକ୍ଷୋଭ ପ୍ରଦର୍ଶନ କରିଥିଲୁ। କାରଣ ଆସନ୍ତାକାଲି ଭାରତବର୍ଷର ଶିକ୍ଷାମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ କୋଟିଆ ଗସ୍ତରେ ଆସୁଛନ୍ତି, କୋରାପୁଟକୁ ଆସୁଛନ୍ତି। ତେଣୁ ଏ ଗସ୍ତ ସମୟରେ ହୁଏତ ଆମ ଦାବି ତାଙ୍କ ନିକଟରେ ପହଞ୍ଚିବ ଏବଂ ୟାକୁ ସ୍ୱୀକୃତି ଦେବେ, ଏ ଆଶା ରଖି ଆଜି ଆମେ ଧାରଣା ପ୍ରଦାନ କଲୁ।
କୋରାପୁଟ ଲକ୍ଷ୍ମୀପୁର ବ୍ଲକରୁ ପ୍ରମୋଦ କୁମାର ଜେନାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ବର୍ଷ ପରେ ବର୍ଷ ବିତୁଛି, ହେଲେ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଓଡ଼ିଆପେଣ୍ଠ ପଞ୍ଚାୟତର ନୂଆଗାଁବାସୀଙ୍କ ଦୁଃଖ ଦୂର ହେବାର ନାଁ ଧରୁନି। ଗାଁ ତଳ ମୁଣ୍ଡରେ ବହିଯାଇଥିବା ପାହାଡ଼ି ନଦୀ ସବୁଠୁ ବଡ଼ ସମସ୍ୟା ରୂପେ ଛିଡ଼ା ହୋଇଛି। ନଦୀ ଆରପଟେ ଗ୍ରାମବାସୀଙ୍କ ଚାଷ ଜମି ଥିବା ସହ ପିପଳପଦରକୁ କୁଟିଙ୍ଗା ପଞ୍ଚାୟତର ଅନେକ ଗାଁ ରହିଛି। ଉକ୍ତ ଗ୍ରାମଗୁଡ଼ିକୁ ଯିବାକୁ ହେଲେ ନଦୀ ଭିତରେ ପଶିକି ଯିବାକୁ ହୁଏ। ନଦୀ ଆରପଟକୁ ଦୈନିକ ଗ୍ରାମର ଗାଈଗୋରୁ ଚରିବାକୁ ଯିବା ସହ ଚାଷ ଜମିରେ ଚାଷ କରିବାକୁ ଚାଷୀଙ୍କୁ ଯିବାକୁ ପଡ଼ିଥାଏ। ଖାଲି ସେତିକି ନୁହେଁ, ସେପଟେ ଥିବା ଗ୍ରାମଗୁଡ଼ିକୁ ମଧ୍ୟ ବିଭିନ୍ନ କାମରେ ନୂଆଗାଁ ସମେତ ପଡ଼ିଗୁଡ଼ା, କେନ୍ଦୁପାଇ ଆଦି ଗ୍ରାମବାସୀ ଉକ୍ତ ନଦୀରେ ପଶିକି ଯାତାୟାତ କରନ୍ତି। ଶୀତ ଓ ଖରାଦିନେ ଯାହା ଯେମିତି କଟେ, ହେଲେ ବର୍ଷା ଦିନେ ଉକ୍ତ ନଦୀ ଫୁଲି ଉଠେ। ନଦୀରେ ପାଣି ବଢ଼ିଗଲେ ଆରପଟକୁ ଯାଇଥିବା ଅନେକ ଲୋକ ଗାଈଗୋରୁ ସଭିଏଁ ଚିନ୍ତାରେ ପଡ଼ନ୍ତି। ପାଣି ସ୍ରୋତ କମିବା ଯାଏଁ ଅଟକି ରହିବାକୁ ପଡ଼େ, ନଚେତ୍ 5 କିଲୋମିଟର ବୁଲିକି ଗ୍ରାମକୁ ଆସନ୍ତି। ଉକ୍ତ ନଦୀରେ ପୋଲ ଖଣ୍ଡେ ନିର୍ମାଣ ପାଇଁ ଗ୍ରାମବାସୀ ଦାବି କରି ଆସୁଥିଲେ ମଧ୍ୟ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ କେହି ବି ଧ୍ୟାନ ଦେଉନଥିବା ଗ୍ରାମର ଭଗବାନ ନାୟକ, ଲୁକୁ ଚାଲାଣ, ଲକ୍ଷ୍ମୀ ଚାଲାଣ, ସକ ନାୟକ, ଶ୍ୟାମ ଚାଲାଣ, ଟାଙ୍ଗଣା ନାୟକ, ଉଦ୍ଧବ ଚାଲାଣ ପ୍ରଭୃତି କହିଛନ୍ତି। ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନିଙ୍କୁ ଜଣାଇଲୁ, ସିଏ ପ୍ରତିଶ୍ରୁତି ଦେଲେ, ହେଲେ ଜିତିଗଲା ପରେ ସିଏ ଚୁପ୍ ବସି ପଡ଼ିଲେ। ଗତବର୍ଷ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଜିଲ୍ଲାପାଳଙ୍କୁ ଜଣାଇଲୁ, ସିଏ ବି ଶୁଣିଲେ ନାହିଁ। ଆଗକୁ ଯଦି ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ ନ କରେ, ତେବେ ଜଙ୍ଗଲଠୁ କାଠ କାଟି ପୋଲ ନିର୍ମାଣ କରିବାକୁ ବାଧ୍ୟ ହେବୁ ବୋଲି ଗ୍ରାମବାସୀ କହିଛନ୍ତି। ଉକ୍ତ ନଦୀରେ ପୋଲ ଖଣ୍ଡେ ନିର୍ମାଣ ହେଲେ ତିନୋଟି ପଞ୍ଚାୟତର 10ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଉପକୃତ ହୋଇପାରିବେ। ତେଣୁକରି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ପୋଲ ଖଣ୍ଡେ ନିର୍ମାଣ କରିବାକୁ ସବୁ ମହଲରେ ଦାବି ହେଉଛି।
କୁଟିଙ୍ଗା ଜିପି ଆଉ ପିପଲପଦର ଜିପି ଯିବା ଆସିବାକୁ ଆମର ଅସୁବିଧା ହେଉଛି। ହେଲେ ଏ ବ୍ରିଜ ଖଣ୍ଡେ ଆମକୁ ହେଲେ ଟିକେ ସୁବିଧା ହେଇଥାନ୍ତା। ଗାଈ ଗୋରୁ ସବୁ ଅସୁବିଧାରେ, ବର୍ଷା ଦିନ ବହୁତ ଅସୁବିଧାରେ ଚାଲୁଛି।
କାହାକୁ ଜଣେଇଥିଲ କି ନାହିଁ?
ଜଣେଇଥିଲୁ ଆଜ୍ଞା, ଏମ୍ଏଲ୍କୁ ଜଣେଇଥିଲୁ। ଏମ୍ଏଲ୍ 2-3 ମାସ ଭିତରେ ମୁଇଁ ଆରମ୍ଭ କରାଇବି ବୋଲିକରି କହିଲେ। ତାପରେ ଆଉ ତାଙ୍କେ ଆହୁରି ଇଆଡ଼େ ପାଦ ଦେଲେ ନାହିଁ କି ମୋ ଦେଖା ହେଲା ନାହିଁ। ତାପରେ କଲେକ୍ଟର ଥରେ କହିଥିଲୁ, କଲେକ୍ଟର ସେ କଲେକ୍ଟର ଟ୍ରାନ୍ସଫର୍ ହେଇକି ପଳେଇଲେ, ଆଉ କାମଟା ହେଇପାରିଲା ନାହିଁ।
ହେଲେ ଏବେ କ'ଣ ଚାହୁଁଛ?
ଏବେ କ'ଣ ବୋଇଲେ ଏ ବ୍ରିଜ ଖଣ୍ଡେ ଆମକୁ ହେଲେ ବହୁତ ସୁବିଧା ହେଇଥାନ୍ତା।
ଲକ୍ଷ୍ମୀପୁରରୁ ପ୍ରମୋଦ କୁମାର ଜେନାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।